ଆଗୁଆ ନିର୍ବାଚନ ଚର୍ଚ୍ଚା ପଛର ସତ କ'ଣ? ବିଧାନସଭା ଭଙ୍ଗ, ଆଗୁଆ ନିର୍ବାଚନ ପ୍ରସଙ୍ଗରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। କିନ୍ତୁ କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ବିଧାନସଭା ଭଙ୍ଗ କିମ୍ବା ଆଗୁଆ ନିର୍ବାଚନ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ବିଜେଡିରେ ଏନେଇ ବିଚାର ବିମର୍ଶ ଜାରି ରହିଛି। କିନ୍ତୁ ଲୋକସଭା ନିର୍ବାଚନ ଆଗୁଆ ହେଲେ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହୋଇପାରେ। କିନ୍ତୁ ସେପ୍ଟେମ୍ବର ବିଧାନସଭା ଭଙ୍ଗ କରି ନିର୍ବାଚନକୁ ଯିବା ପାଇଁ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବିଧାନସଭା ଭଙ୍ଗ, ଆଗୁଆ ନିର୍ବାଚନ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ତ ଜାରି ରହିଛି। ସେପଟେ କିନ୍ତୁ କଳିଙ୍ଗ ଟିଭିକୁ ଯେଉଁ ସୂଚନା ମିଳିଛି ଯେ ବିଧିବଦ୍ଧ ଭାବରେ ଏନେଇ କୌଣସି ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଗଲା କିଛି ଦିନ ଧରି ରାଜ୍ୟ ରାଜନୀତିରେ ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି, ଯେଉଁ ଚର୍ଚ୍ଚା ଚାଲିଛି ଯେ ଖୁବ୍ ଶୀଘ୍ର ଅର୍ଥାତ୍ ରାଜ୍ୟ ସରକାର ବା ବିଜୁ ଜନତା ଦଳ ବିଧାନସଭାକୁ ଭଙ୍ଗ କରିବେ ଆଉ ଆଗୁଆ ନିର୍ବାଚନକୁ ଯିବେ। ଏଇ ଯେଉଁ ଚର୍ଚ୍ଚା ଚାଲିଛି, ଇଏ ଚର୍ଚ୍ଚା ପଛର ସତ କ'ଣ? ଯଦି ଆପଣ ଦେଖିବେ, କ'ଣ ପାଇଁ ଆଗୁଆ ନିର୍ବାଚନକୁ ଯିବେ, ଆର ଯଦି ଆପଣ ଦେଖିବେ, କୌଣସି ସଠିକ୍ ଉତ୍ତର କାହା ପାଖରେ ନାହିଁ। କିନ୍ତୁ ଗୋଟିଏ କଥା ଯାହାକୁ ନେଇକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାକୁ ବ୍ରେକ୍ ଲଗାଉଛି ଯେ କି ସବୁବେଳେ ବିଜୁ ଜନତା ଦଳ, ଆପଣ ଯଦି ପୂର୍ବରୁ ଦେଖିବେ, ଯେତେବେଳେ ଆଗୁଆ ନିର୍ବାଚନ କଥା ଉଠିଛି, ବିଜୁ ଜନତା ଦଳର ଯୁକ୍ତି ସବୁବେଳେ ରହିଆସିଛି ଯେ ଗୋଟେ ରାଜ୍ୟରେ ଯେତେବେଳେ ନିର୍ବାଚନ ରହିଛି, ସେତେବେଳେ ଲୋକସଭା ସହିତ ବିଧାନସଭା ନିର୍ବାଚନ ସପକ୍ଷରେ ବିଜୁ ଜନତା ଦଳ ତାର ମତ ଦେଇ ଆସିଛି। ଆଉ ସେଇ କଥାକୁ ଏବେ ଦୋହରାଇବ କି ନାହିଁ, ତାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ତାକୁ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣ ଦେଖନ୍ତୁ, ଟାଇମିଂଟା ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୌସୁମୀ ବିଧାନସଭାର ମୌସୁମୀ ଅଧିବେଶନ ବସିନାହିଁ। ଅନ୍ୟପଟେ ବିଧାନସଭା ଭଙ୍ଗ କଥା କୁହାଯାଉଛି, ତା ସହିତ ଆପଣ ଜାଣିଛନ୍ତି ଆଗୁଆ ନିର୍ବାଚନ କଥା କୁହାଯାଉଛି, ଚର୍ଚ୍ଚା ହେଉଛି। କିନ୍ତୁ କଥା ଉଠୁଛି, ଆଗୁଆ ନିର୍ବାଚନକୁ କାହିଁକି ବିଜୁ ଜନତା ଦଳ ଚାଇପାରେ? ଯଦି ସେ ବିଷୟକୁ ଆମେ ଆଲୋଚନା କରିବା, ତାହେଲେ ଆପଣ ନିକଟ ଅତୀତରେ ଆପଣ ଦେଖିବେ, ଇଣ୍ଡିଆ ଟିଭିର ଏକ ସର୍ଭେ ଆସିଥିଲା, ତା ସହିତ ଟାଇମ୍ସ ନାଓର ଏକ ସର୍ଭେ ଆସିଥିଲା। ସବୁ ସର୍ଭେରେ ବିଜୁ ଜନତା ଦଳର ଯେଉଁ ରହିଛି ପ୍ରଭାବ ରହିଛି, ଯେଉଁ ପତିଆରା ରହିଛି ଲୋକଙ୍କ ନିକଟରେ, ଅର୍ଥାତ୍ ଯଦି ଆପଣ ଦେଖିବେ ଲୋକଙ୍କ ଲୋକପ୍ରିୟତା ବିଜୁ ଜନତା ଦଳ ସପକ୍ଷରେ ରହୁଛି, ଏ ଯେଉଁ ସର୍ଭେ ରିପୋର୍ଟ ଗୁଡ଼ିକରୁ ଆସୁଛି। ତେଣୁ ସେ ଦୃଷ୍ଟିରୁ କୁହାଯାଉ
ଆପଣ କହିଲେ ସର୍ଭେ ରିପୋର୍ଟ ଗୁଡ଼ିକରୁ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳର ଲୋକପ୍ରିୟତା ଏବେ ବି ବଜାୟ ରହିଛି ଏବଂ ଇଏ ଯେଉଁ ଚର୍ଚ୍ଚା ବିଧାନସଭା ଭଙ୍ଗ, ଆଗୁଆ ନିର୍ବାଚନ, ଇଏ ଚର୍ଚ୍ଚା ପଛର ଏବଂ କଳ୍ପନା ଜଳ୍ପନା ପଛର ଆଧାର କ'ଣ, କାରଣ କ'ଣ ପ୍ରୀତିକାନ୍ତ?
ଦେଖନ୍ତୁ, ଗୋଟେ ପଟେ ସର୍ଭେ ରିପୋର୍ଟ, ଅନ୍ୟପଟେ ଯେହେତୁ ବିରୋଧୀ ଦଳ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ ହେଇନାହାନ୍ତି। ମେନ୍ ପ୍ରିନ୍ସିପାଲ ଅପୋଜିସନ୍ ହେଉଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେମାନଙ୍କର ଯେଉଁ ରହିଛି କାର୍ଯ୍ୟକାରିଣୀ ବୈଠକ ଚାଲୁଛି, ରାଜ୍ୟ ସ୍ତରରେ ମଧ୍ୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଚାଲୁଛି। ଯେଉଁ ସାଙ୍ଗଠନିକ ପ୍ରସ୍ତୁତି ବିଜୁ ଜନତା ଦଳର ଯେଭଳି ରହିଛି, ନା ଭାରତୀୟ ଜନତା ପାର୍ଟିର ନା କଂଗ୍ରେସର। କଂଗ୍ରେସ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବୈଠକ ଭିତରେ ସୀମିତ ରହିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେଉଁ ସଂଗଠନକୁ ମଜବୁତ କରିବା ସେ ଦିଗରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ କରିନାହାନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କରାଯାଉଛି, ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ବିଜୁ ଜନତା ଦଳ ସପକ୍ଷରେ ଆଉ ବହୁ ଭଲ ସପକ୍ଷରେ ଯାଇପାରେ। ଇଏ ଗୋଟେ ଆଗୁଆ ନିର୍ବାଚନ ନେଇକି ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆପଣ ବିଗତ ଦିନର ଯଦି ଦେଖିବେ, କାରଣ 2000 ଯେତେବେଳେ ବିଜୁ ଜନତା ଦଳ ପ୍ରଥମ କରିକି ନିର୍ବାଚିତ ହେଲା, ସରକାରକୁ ଆସିଲା, ତାର ଟର୍ମ ପୁରୁଥିଲା 2005ରେ। କିନ୍ତୁ ଯେହେତୁ ଲୋକସଭା ନିର୍ବାଚନ 2004 ହେଲା, ତେଣୁ ସେଥିପାଇଁ ଲୋକସଭା ନିର୍ବାଚନକୁ ସହିତ ବିଧାନସଭା ନିର୍ବାଚନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଆଉ ସେ ଅନୁସାରେ ଏକା ସାଙ୍ଗରେ ନିର୍ବାଚନ ହେଇଥିଲା ଲୋକସଭା, ବିଧାନସଭା। ଆଉ ଏଥିଯୋଗୁଁ ଆପଣ ଯଦି ଦେଖିବେ, ଯେଉଁ ଆର୍ଥିକ ବୋଝ ଯେଉଁ ପଡ଼ିବା କଥା ସେଇଟା ପଡ଼ିଲା ନାହିଁ। କାରଣ ଯଦି ଅଲଗା ଅଲଗା ନିର୍ବାଚନ ହେବ, ଲୋକସଭା କଥା ଅଲଗା ନିର୍ବାଚନ କଥା କୁହନ୍ତୁ, ବିଧାନସଭା ନିର୍ବାଚନ ଯଦି ଅଲଗା ହେବ, ତାହେଲେ ଅଧିକ ଆର୍ଥିକ ବୋଝ ପଡ଼ିବ। କେବଳ ଆର୍ଥିକ ବୋଝ ନୁହେଁ, ଆପଣ ଜାଣିଛନ୍ତି ଯେହେତୁ କାରଣ ଯେତେବେଳେ model code of conduct ଲାଗିବ, ସେତେବେଳେ ଆପଣ ଜାଣିଛନ୍ତି ଅନେକ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହେବ, ରୋକ ଲାଗିବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ଯିଏକି ପୂର୍ବରୁ ସବୁବେଳେ ଯୁକ୍ତି ବାଢ଼ି ଆସୁଥିଲା, ଉଭୟ ଲୋକସଭା ଓ ବିଧାନସଭା ଏକାଠି କରିବା ସପକ୍ଷରେ ମତ ବାଢ଼ି ଆସୁଥିଲା, ଏବେ ଯେଉଁ ଆଗୁଆ ନିର୍ବାଚନ କଥା କୁହାଯାଉଛି, ଏବେ ଯେଉଁ ବିଧାନସଭା ଚର୍ଚ୍ଚା ଭଙ୍ଗ ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚାର ଦମ କେତେ, ଇଏ ଚର୍ଚ୍ଚା ପଛର ସତ କ'ଣ, ଇଏ ସମସ୍ତ କଥା କିନ୍ତୁ କଳିଙ୍ଗ ଟିଭି ପାଖରେ ଯେଉଁ ସୂଚନା ରହିଛି ସୁନିତା, ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ବିଧାନସଭା ଭଙ୍ଗ କଥା ଆପଣ କହିପାରନ୍ତି, ଆଗୁଆ ନିର୍ବାଚନ କଥା କହିପାରନ୍ତି, ଏ ସମ୍ପର୍କରେ ବିଜୁ ଜନତା ଦଳ ବିଚାର ବିମର୍ଶ କରୁଛି, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଏ ନାହିଁ। ତେଣୁ ଇଏ କେବଳ ଚର୍ଚ୍ଚା ଭିତରେ ସୀମିତ ରହିଛି। କିନ୍ତୁ ଯେଉଁ କୁହାଯାଉଛି ସେପ୍ଟେମ୍ବରରେ ବଡ଼ ନିଷ୍ପତ୍ତି ନେଇପାରେ, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି, ବିଜୁ ଜନତା ଦଳ ବଡ଼ ନିଷ୍ପତ୍ତି ନେଇପାରେ। ତେଣୁ ଯଦି ସେ ସମ୍ପର୍କରେ କୌଣସି ନିଷ୍ପତ୍ତି, ବଡ଼ ରକମର ନିଷ୍ପତ୍ତି ନିଆଯାଏ, ତାହେଲେ ରାଜ୍ୟ ରାଜନୀତି ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଗତିବିଧି ଜୋରଦାର ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ ବିଜେଡି ତରଫରୁ।
ଯେମିତି ଆପଣ ପ୍ରତିକାନ୍ତ କହିଲେ କି ଏ ଯୋଉ କଳ୍ପନା ଜଳ୍ପନା ବା ଚର୍ଚ୍ଚା ବିଧାନସଭା ଭଙ୍ଗ ଏବଂ ଆଗୁଆ ନିର୍ବାଚନ, ଏ ଚର୍ଚ୍ଚା ପଛର କିଛି ବିଶେଷ ଦମ ନାହିଁ, କାରଣ ବର୍ତ୍ତମାନ ବି ବିଚାର ବିମର୍ଶ ଜାରି ରହିଛି, କୌଣସି ବିଧିବଦ୍ଧ ନିଷ୍ପତ୍ତି ରାଜ୍ୟ ସରକାର ନେଇ ନାହାନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଯେମିତି ଆପଣ କହିଲେ କି ଏକା ସାଙ୍ଗରେ ଲୋକସଭା ନିର୍ବାଚନ ବିଧାନସଭା ନିର୍ବାଚନକୁ ସବୁବେଳେ ବିଜେଡି ସମର୍ଥନ କରି ଆସିଛି, ତେଣୁ ଯଦି ଆଗୁଆ ଲୋକସଭା ନିର୍ବାଚନ ହେଉଛି ତେଣୁ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହୋଇପାରେ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ପ୍ରତିକାନ୍ତ।
ନିଶ୍ଚିତ ଭାବରେ ଏ ଯେଉଁ ପଏଣ୍ଟଟି ଆପଣ ଉଠେଇଲେ, ଅର୍ଥାତ୍ ଯଦି ଲୋକସଭା ନିର୍ବାଚନ ଆଗୁଆ ହୁଏ ତାହେଲେ ବିଧାନସଭା ନିର୍ବାଚନ ମଧ୍ୟ ଆଗୁଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଏଇ ପଲିସିରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ କରି ଆସୁଛନ୍ତି, ଆଉ ଯେଉଁଟାକି ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆପଣ ଜାଣିଛନ୍ତି ବରିଷ୍ଠ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର ଆ ପୂର୍ବରୁ ମଧ୍ୟ ଚିଠି ଲେଖିଛନ୍ତି ଇଲେକ୍ସନ କମିଶନକୁ ଯେ କି ଯଦି ଆପଣ ଦେଖିବେ ଏକା ସାଙ୍ଗରେ ଅର୍ଥାତ୍ ଲୋକସଭା ସହିତ ବିଧାନସଭା ନିର୍ବାଚନ ସପକ୍ଷରେ ସେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। ତେଣୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଯଦି ଆଗୁଆ ଯେଉଁ ଟାଇମିଂ ରହିଛି, ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ସେ ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ଲୋକସଭା ନିର୍ବାଚନ ହୁଏ ତାହେଲେ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ମଧ୍ୟ ସେଇ ସମୟରେ ହେବ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି ଯେ କେବଳ ବିଧାନସଭା ନିର୍ବାଚନ ଓଡ଼ିଶାରେ ହେବାର ଯେଉଁ ଚର୍ଚ୍ଚା ଚାଲିଛି, ତା ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ନା ବିଜୁ ଜନତା ଦଳ ଏ ସମ୍ପର୍କ ନିଷ୍ପତ୍ତି ନେଇଛି ନା ରାଜ୍ୟ ସରକାର ଏ ସମ୍ପର୍କ ନିଷ୍ପତ୍ତି ନେଇଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ବିଧାନସଭାର ମୌସୁମୀ ଅଧିବେଶନ ବସିବ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହୁଏତ ଆହୁରି କିଛି ସ୍ପଷ୍ଟ ଚିତ୍ର ଆସିବ ଯେ ଆଗୁଆ ବିଧାନସଭା ନିର୍ବାଚନ ହେବ କି ନାହିଁ, ଯେଉଁ ବିଧାନସଭା ଭଙ୍ଗ ହେବ କି ନାହିଁ, ଏ ସମ୍ପର୍କରେ ଯେଉଁ ଚର୍ଚ୍ଚା ଚାଲିଛି ସେ ଚର୍ଚ୍ଚାର ଅନ୍ତ ଘଟିବ, ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଏତିକି ବର୍ତ୍ତମାନ ସ୍ତରରେ କୁହାଯାଇପାରିବ, ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଅନ୍ତତଃ ପକ୍ଷେ ଆଜି ଦିନରେ ସେ ଚର୍ଚ୍ଚାର ଦମ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ।